ରାଜପୁତ ମୃତ୍ୟୁ ମାମଲାର ଜୋରଦାର ତନାଘନା। ସୁଶାନ୍ତଙ୍କ ବ୍ୟକ୍ତିଗତ ଷ୍ଟାଫ୍ ଏବଂ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପରିବାର ଉପରେ କେନ୍ଦ୍ରୀଭୂତ ହୋଇଛି ତଦନ୍ତ। ଆଜି ରିୟାଙ୍କ ଘରେ ପହଞ୍ଚି ଭାଇ ସୌଭିକଙ୍କୁ ଜେରା କରିଛି ସିବିଆଇ। ସିବିଆଇର 5 ଜଣିଆ ଟିମ୍ ରିୟାଙ୍କ ଘରେ ଛାନଭିନ୍ ବି କରିଥିବା ସୂଚନା ମିଳିଛି। ଏଣେ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଆଜି ପୁଣି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଉଠାଣ ଅଭିଯୋଗକୁ ନେଇ ଇନ୍ଦ୍ରଜିତଙ୍କୁ ଦ୍ୱିତୀୟ ଥର ଲାଗି ପଚରାଉଚରା କରାଯାଇଛି। ଏଣେ ରିୟାଙ୍କ ଡ୍ରଗ୍ସ ଲିଙ୍କ ଅଭିଯୋଗର ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ଟିମ୍। ମୁମ୍ବାଇକୁ ଡ୍ରଗ୍ସ କେଉଁଠୁ ଆସୁଥିଲା, କିଏ କିଏ ଏଥିରେ ସାମିଲ, ଡ୍ରଗ୍ସ କାରବାର ସହ ବଲିଉଡର ଲିଙ୍କ ଅଛି କି ନାହିଁ, ତାର ଖୋଳତାଡ଼ କରିବ ଏନ୍ସିବି। ଏପଟେ ରିୟାଙ୍କ ଡିଲିଟ୍ ହ୍ୱାଟ୍ସଆପ୍ ଚାଟ୍ରୁ ସେ ଭୁବନେଶ୍ୱର ଆସିଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ସବୁଠୁ ଭଲ ଗଞ୍ଜେଇ ମିଳୁଥିବା ରିୟା ବାନ୍ଧବୀ ସିମୋନ ଖମ୍ବାଟାଙ୍କ ସହ ଚାଟ୍ ବେଳେ ଲେଖିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଭୁବନେଶ୍ୱର ଲିଙ୍କର ତଦନ୍ତ ଲାଗି ଯଦି ସହାୟତା ମଗାଯାଏ, ତେବେ ଓଡ଼ିଶା ପୋଲିସ ଏଥିରେ ସହଯୋଗ କରିବ ବୋଲି କହିଛନ୍ତି ଡିଜିପି ଅଭୟ।
ୱିଡ୍ ଓଡ଼ିଶାରେ ଅଛି, ସେଟାକୁ ଆମେ ଡିନାଇ କରିପାରିବୁ ନାହିଁ। ଯେତେବେଳେ ମାଗିବ ଦିଆଯିବ ନିଶ୍ଚୟ।
ଏଣେ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ କୁହେଳିକା ଲାଗି ରହିଥିବା ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ସୁଶାନ୍ତଙ୍କ ବାପା କେକେ ସିଂ। ରିୟା ବିଷ ଦେଇ ସୁଶାନ୍ତଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କେକେ। ରିୟା ସୁଶାନ୍ତଙ୍କୁ ନିୟମିତ ଡ୍ରଗ୍ସ ଦେଉଥିବା ସେ କହିଛନ୍ତି। ରିୟା ଓ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଗିରଫ କରିବା ଲାଗି ସେ ଦାବି କରିଛନ୍ତି। ଇଡିର ସୂଚନା ପରେ ରିୟାଙ୍କ ଡ୍ରଗ୍ସ ଲିଙ୍କ କଥା ପଦାକୁ ଆସିଥିଲା। ଏହାପରେ ଅଭିଯୋଗର ତଦନ୍ତ ଲାଗି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ସହାୟତା ନିଆଯାଇଛି। ଏନ୍ସିବି ରିୟା ଓ ଅନ୍ୟ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରିଛି।
रिया मेरे बेटे सुशांत को लंबे समय से जहर पिलाया करती थी, वो इसकी हत्यारी है। जांच एजेंसी को चाहिए कि रिया को और उसके सहयोगी को अविलंब गिरफ्तार करें और उसे सजा दिलाएं।
ड्रग्स दिया जा रहा था बाय उनसे छुपा करके, उनके बिना उनके जानकारी के, उनके चाय में, उनके कॉफ़ी में, उनको पानी में डाल के, ड्रग्स डाल डाल करके।
ରିୟା ଗତ ଜୁନ୍ 8 ତାରିଖରେ ସୁଶାନ୍ତଙ୍କ ଘର ଛାଡ଼ିବା ପୂର୍ବରୁ କିଛି ହାର୍ଡଡିସ୍କ ନଷ୍ଟ କରିଦେଇଥିବା ସୁଶାନ୍ତଙ୍କ ବନ୍ଧୁ ତଥା ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଗତକାଲି ସିବିଆଇକୁ କହିଥିବା ଚର୍ଚ୍ଚା ହେଉଛି। ତେବେ ଏସବୁ ହାର୍ଡଡିସ୍କରେ କ'ଣ ଥିଲା ସେ ଜାଣିନଥିବା ପିଠାନି କହିଛନ୍ତି। ସେପଟେ ରିୟା ଆଜି ଏକ ନ୍ୟୁଜ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ ତାଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତା ସହିତ ନିଜ ଓ ନିଜ ପରିବାର ପାଇଁ ପୋଲିସ ସୁରକ୍ଷା ବି ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।